ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସିଛି ଗୁଡ଼ି ମାଲକାପୁର କାମ କରିବା ପାଇଁ। ମାନେ ଏଠି ଗୁଡ଼ି ମାଲକାପୁର ମାନେ ହେଉଛି କ'ଣ, ମାନେ ଏଠି ମନ୍ଦିର ଭାଗଟା ଅଧିକା। ମାନେ ଗୁଡ଼ି ୟାଙ୍କର ଗୁଡ଼ି ମାଲକାପୁର ମାନେ ଗୁଡ଼ି ମାନେ ୟାଙ୍କର ମନ୍ଦିର କହନ୍ତି। ଗୁଡ଼ି ମାନେ ଇଏ ମାନେ ଗୁଡ଼ି ମାନେ ଭଗବାନ, ମାନେ ଗୁଡ଼ି ମାଲକାପୁର ମାନେ ଭଗବାନ, ମାନେ ଭଗବାନ କଲୋନୀ। ଆଉ ଭଗବାନପୁର ମାନେ ଭଗବାନ କଲୋନୀ। ମାନେ ଏଠି ଟୋଟାଲ ହେଉଛି ମାନେ ଆମର ହିନ୍ଦୁ ଲୋକ, ମୁସଲିମ ସଂଖ୍ୟା ବହୁତ କମ୍। ସେଥିପାଇଁ ୟାଙ୍କ ନାଁ ରଖାହେଇଛି, କଲୋନୀ ନାଁ ରଖାହେଇଛି ଗୁଡ଼ି ମାଲକାପୁର। ବର୍ତ୍ତମାନ ମୁଁ ୟାଙ୍କ ସାଇଡ଼୍କି ଆସିଛି। ଏଠି ଦୁଇଟା ୱାଟର ଲାଇନ୍ ଅଛି, ଦୁଇଟା ୱାଟର ଲାଇନ୍ କରିବି। କରିକି ପୁଣି ପଛ ଗଳିରେ ଅଛି, ପଛ ଗଳିରେ ଯିବି କାମ କରିବା ପାଇଁ। ଏ ପାଖରେ ମନ୍ଦିର ଅଛି, ମନ୍ଦିର ସେପଟେ ଆଉ ଗୋଟେ ଗଳି ଅଛି। ଚାଲନ୍ତୁ, ମନ୍ଦିର ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୁଡ଼ି ମାଲକାପୁର କାହାକୁ କହନ୍ତି। ୟାଙ୍କର ଗୁଡ଼ି ମାନେ ମନ୍ଦିର। ଦେଖନ୍ତୁ କେତେ ବଡ଼ ମନ୍ଦିର, ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ମନ୍ଦିର ମାନେ ବହୁତ ମାନେ ଦେବାଦେବୀ ମାନେ ସବୁ ମାନେ ଚିତ୍ର ମାନେ ଅଙ୍କା ହେଇଛି, ଦେଖିପାରୁଥିବେ। ସେପଟେ ଅଛି, ଏପଟେ ଅଛି। ଆଉ ମାନେ ଏଇ ପାଖରେ ଏଠି କାମ ଚାଲିଛି ବଡ଼ ମେସିନରେ। ଏ କାମ ମୁଣ୍ଡରୁ ଟୋଟାଲ ଏ ଗଳିରେ ଯିବ, ଟୋଟାଲ ସେ ଲାଷ୍ଟ ମୁଣ୍ଡକୁ ଯିବ। ମାନେ ବହୁତ ବଡ଼ ବଡ଼ ପାଇପ୍ ପଡ଼ୁଛି କାମ କରିବା ପାଇଁ, ମାନେ କାମ ହେଉଛି। ତାପରେ ଏଇ ମନ୍ଦିର ପାଖକୁ ଆସି କାମ କରିବା ବହୁତ ମାନେ କଷ୍ଟ ହେବ, କାହିଁକିନା ଉପରେ ବହୁତ କେବୁଲ ୱାୟାର ରହିଛି, ଉପରେ ରହିଛି, ତଳେ ବି ଇଏ ଅଛି। ଆଉ ଏଇ ମନ୍ଦିର ପାଖରେ କାମ କରିବା ପାଇଁ ଯାହାହେଲେ ଶୀଘ୍ର କାମ କରିବାକୁ ପଡ଼ିବ, କାହିଁକିନା ମନ୍ଦିର ପାଖଟା କଚରା ମଚରା ହେବ। ଆଉ ସେଇଥିପାଇଁ ଏଠି ଟିକେ ଦେଖିକି ଟିକେ କାମ କରିବାକୁ ପଡ଼ିବ। ଆଉ ଗୋଟେ କଥା, ମାନେ ବର୍ତ୍ତମାନ ଭଜନ ବାଜିବା ଆରମ୍ଭ ହେଲା, ମାନେ ଭଜନ ହେଉଛି। ୟାଙ୍କର ମନ୍ଦିର ମାଇକ୍ ଅଛି, ଅଟୋମେଟିକ୍ ସିଷ୍ଟମ୍। ଆମ ଗାଁରେ ଯେମିତି ଛୋଟ ଛୋଟ ମନ୍ଦିର ଯେମିତି ମାଇକ୍ ରଖାହେଇଛି, ୟାଙ୍କର ବି ସେମିତି ମାନେ ଚାରିପଟେ ମାଇକ୍ ଲାଗିଛି। ସକାଳେ ଆଉ ସନ୍ଧ୍ୟାବେଳେ ଅଟୋମେଟିକ୍ ତା'ର ମାଇକ୍ ବାଜିବ, ଅଟୋମେଟିକ୍ ସିଷ୍ଟମ୍ କରାହେଇଛି, ମାନେ କରାଯାଇଛି ଏଠି ୟାଙ୍କର। ମାନେ ମନ୍ଦିରଟା ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମାନେ କ୍ୟାମେରାରେ ଆପଣ ଦେଖୁଛନ୍ତି, କିନ୍ତୁ ପାଖକୁ ଆସି ଦେଖିଲେ ବହୁତ ବଡ଼ ମନ୍ଦିର। ତାଙ୍କର ଏମିତି ଏଇ ମାନେ ଏଇ ଯେଉଁ ଗୁଡ଼ି ମାଲକାପୁର କହିଲି, ଗୁଡ଼ି ମାଲକାପୁରରେ ବହୁତ ଗୁଡ଼ା ମନ୍ଦିର ଅଛି। ବହୁତ ମନ୍ଦିର ମାନେ ବିଭିନ୍ନ ପ୍ରକାର ମନ୍ଦିର, ଯେମିତି ଆମର ଆୟାପ୍ପା ସ୍ୱାମୀଙ୍କ, ଲକ୍ଷ୍ମୀ ନରସିଂହ ସ୍ୱାମୀ, ତାପରେ ଆମର ମାନେ ୟାଙ୍କର ଭଗବାନଙ୍କର ବହୁତ ନାଁ, ମାନେ ତାଙ୍କ ଭାଷାରେ କୁହନ୍ତି, ଆମେ ବୁଝିପାରୁନେ, କିନ୍ତୁ ପ୍ରକୃତରେ ସେ ସବୁ ମାନେ ଠାକୁର ମାନେ ଆମ ଓଡ଼ିଶାରେ ବି ଅଛନ୍ତି ହେଲା, ମାନେ ଆମେ ନାଁ ଜାଣିନୁ। ଆଉ ମନ୍ଦିରକୁ ଯିଏ ଆସୁଛି ଆଗେ ଟିକେ ଘଣ୍ଟି ବଜେଇକି ତାପରେ ଠାକୁରଙ୍କ ଦର୍ଶନ କରୁଛି। ସକାଳୁ ସକାଳୁ ମନ୍ଦିର ଦର୍ଶନ କଲି, ମନଟା ଟିକେ ମାନେ ମନକୁ ଟିକେ ଶାନ୍ତି ଲାଗିଲା, କାହିଁକିନା ସଦାବେଳେ ମାନେ ଦେହ ସିନା ଠିକ୍ ରହୁଛି, କିନ୍ତୁ ମନଟା ଠିକ୍ ରହୁନି, କାହିଁକିନା ବହୁତ ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ପଡ଼ୁଛି, ସେଥିପାଇଁ କେବେ ଫ୍ରି ଲାଗୁନି। ତ ଭାଇ, ବର୍ତ୍ତମାନ ଯିବା କାମ ପାଖକୁ, ଆମର ସାର୍ ଆସିଲେଣି, କାମ କିଛି କରିବା, ତାପରେ ପୁଣି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିବି ନ କରିବି। ସେତିକି ଯାଇ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।